ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଯାଉ, ଗୋଟେ ଭଲ କଥା କ'ଣ ଜାଣିଛ? ମାନେ ବେଙ୍ଗଲୋର କଥା କହୁଛି, ଲୋକ ଏଠି ସୋମବାର ଆଇଁଷ ଖାଇଦେଉଛନ୍ତି, କିନ୍ତୁ ରବିବାର ପାଳୁଛନ୍ତି। ଯାହା ହଉ, ଯାହାର ଯେଉଁ ବିଶ୍ୱାସ, ଭଗବାନଙ୍କୁ ପାଳୁଛନ୍ତି, କିଛି କଥା ନାହିଁ, ଭଲ। ଭାଇ, ମନର ଭକ୍ତି ଥିବା ଦରକାର, ତେଣୁକରି ବାରଠି କିଛି କଥା ନାହିଁ। ଆଉ ଗୋଟେ ପୁଣି ମୋ ସାଙ୍ଗ ଗୋଟେ କହୁଛି, ମୁଁ କାଲି ଗୋଟେ ଫୋନ୍ କରିଥିଲା ଗୋଟେ ସାଙ୍ଗ, ମୋତେ କହିଲା, ଭାଇ, ଗୋଟେ ଝିଅ ଉପରେ ବହୁତ ବିଶ୍ୱାସ କରିଥିନି, 2-3 ବର୍ଷ ଖଣ୍ଡ ଭଲ ପାଇନି, ଦେଖିଲା ବେଳକୁ ମୋତେ ସେ ଛାଡ଼ି ଦେଇକି ପଳେଇଲା। ଦେଖେ, ତୋ ମୁହଁକୁ ନାଜ ସରମ ନାହିଁ, ତୋତେ ଶଳା ଝିଅ ଛାଡ଼ି ଦେଉଛନ୍ତି, ଅଯୋଗ୍ୟ ତୁ, ବୁଝିଲୁ ଭାଇ? ଆଉ ଗୋଟେ କଥା ଜାଣିଛ? ପୁଅ ଛୁଆଙ୍କର ଗୋଟେ ସବୁଠୁ ଖରାପ ଅଭ୍ୟାସ କ'ଣ ଜାଣିଛ ନା? ସିଏ ସବୁବେଳେ ଜଲ୍ଦି ଝିଅ ଛୁଆଙ୍କ ଉପରେ ବିଶ୍ୱାସ କରିନେବେ, ଯାହା ହଉ ମୋତେ ସିଏ ଏକୁଟିଆ ଭଲ ପାଉଛି, ମୋ ଛଡ଼ା ତାର ଆଉ କେହି ନାହାନ୍ତି। ଆହୁରି ସିଏ ଝିଅ ବି ବିଶ୍ୱାସ କରିବନି, ମାନେ ସିଏ ତମ ସାଙ୍ଗରେ କଥା ହେଉଥିବ, ଆଉ 4-5 ଜଣ ସାଙ୍ଗରେ କଥା ହେଉଥିବ, କିନ୍ତୁ ତମକୁ ଇଏ ବିଶ୍ୱାସଟା କିନ୍ତୁ ବହୁତ ଭଲ ଭାବରେ ଦେଇଦେବ ଯାଇକି ସିଏ କେବଳ ତମର, ତମ ସହ କଥା ହେଉଛି, ଆଉ ତମ ଛଡ଼ା ଆଉ ସିଏ କାହାକୁ ଦେଖୁନାହିଁ। ମାନେ କାହା ନମ୍ବର ବି ଆଇଲାକୁ ମାନେ ସେ କୁଆଡ଼େ ବ୍ଲକ୍ ମାରିଦେଉଛି। ମାନେ ଏଭଳିଆ ବିଶ୍ୱାସ ସିଏ ତମକୁ ଦେଇଦେବ। ତାପରେ ତମକୁ ଯେତେବେଳେ ସେ ଛାଡ଼ିକି ଯିବନି, ସେତେବେଳେ ପଛ ପଟୁ, ଆଗ ପଟୁ, ମଝି ପଟୁ ସବୁଆଡ଼ୁ ଜଳିବ, ବୁଝିଲ ନା? ଆଉ ସିଏ ଆଉ ମୋ ସାଙ୍ଗ, ମୁଁ ତୋତେ କହୁଛି, ଏ ଶୁଣ, ତାକୁ ଗୋଟେ କାମ କର, ଶୁଣୁ, ଜମା କାହାକୁ ଆଉ ବିଶ୍ୱାସ କରନା। 2-3ଟା ଖଣ୍ଡ ଗୁଡ଼େଇକି ୟା ପରେ ଭଲ ପା, ବୁଝିପାରିଲୁ ନା ନାଇଁ? ଗୁଡ଼େଇକି ଭଲ ପା। ଦେଖ, ତୁ ଜାଣିପାରୁନି ତୋତେ। ଦେଖ, ଗୋଟେ କଥା ମୁଁ କହୁଛି ଭାଇ, ତମେ ଉଦାହରଣ, ତମେ ଯାହାକୁ ଭଲ ପାଉଛ ଯାହା କର, କିଛି ନାହିଁ, କିନ୍ତୁ ଯେତେବେଳେ ସିଏ ତୁମକୁ ଛାଡ଼ିବ, ତାର ଯେଉଁ ସିଗ୍ନାଲଟା 15 ଦିନ ଆଗରୁ କି 8 ଦିନ ଆଗରୁ ମିଳିଯିବ, ବୁଝିଲ? ଆଉ ଯିଏ ଇଏ ସିଗ୍ନାଲଟା ବୁଝିପାରିବ, ସେ ତାକୁ ଛାଡ଼ିଦେଇକି ସାଙ୍ଗେ ସାଙ୍ଗେ ଆଉ ଗୋଟାକୁ ଧରିବ। ଆଉ ଯିଏ ସେ ସିଗ୍ନାଲ ବୁଝି ନପାରିବ, ଆଉ ସେ ତାର ନାମ ନେଲା, ଆଉ ଛାଡ଼ିବା ପର୍ଯ୍ୟନ୍ତ ଇଏ ଅପେକ୍ଷା କରେ, ତାପରେ ଇଏ ତା ପଛରେ ବୁଲିବ। ଏମିତି ମୋ ସାଙ୍ଗ ଗୋଟା ବୁଲୁଛି। ଛାଡ଼ ଛାଡ଼ ଛାଡ଼, ନମସ୍କାର। ପଇସା ରୋଜଗାର କରିବା ସମୟରେ ବାବା ନାନୀ ପିଠର କେହି ପଡ଼ିବେନି, କଥା ମନେ ରଖିଥା। ନା ସେ ଝିଅ ପଡ଼ିବ, ନା ତମ ଘର ଲୋକ ପଡ଼ିବେ, ନା ତୋ ସାଙ୍ଗ ପଡ଼ିବ, କେହି ପଡ଼ିବେନି। ରହିଲି, ନମସ୍କାର। ବେ, ଏ କଥା ତଥ୍ୟ କହୁଛି,